Intergovernmental Panel on Climate Change ବା IPCC ସଂସ୍ଥାର ଡାଟା କହୁଛି, ଭାରତ ଧୀରେ ଧୀରେ ଥଣ୍ଡା ହେବାରେ ଲାଗିଛି। ପ୍ରତିବର୍ଷ ସମସ୍ତ ଦେଶ ନିଜ ନିଜର ପାଣିପାଗକୁ ନେଇ ଡାଟା ଦେଇଥାନ୍ତି ଏହି IPCC ସଂସ୍ଥାକୁ। ସେଇଥିରୁ ଯାହା ଜଣାପଡ଼ିଛି, ଆପଣ ଜାଣିଲେ ଏବେ ଆଶ୍ଚର୍ଯ୍ୟ ହୋଇଯିବେ ଦର୍ଶକ ବନ୍ଧୁ। ଦୁନିଆ ଗରମ ହେଇ ଚାଲିଛି ସତ, କିନ୍ତୁ ଭାରତରେ ସେଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ। ବରଂ ଭାରତ ଥଣ୍ଡା ହେବାକୁ ଯାଉଛି ବୋଲି ଏ ସଂସ୍ଥା କହିଛି। ହୁଏତ ପ୍ରବଳ ଗରମ ଅନୁଭୂତ ହେବା ସମୟରେ ଏଭଳି ଖବର ଆପଣଙ୍କୁ ହଜମ ହେଉନଥିବ, ହେଲେ ଏହା ସତ, ଭାରତର ଭବିଷ୍ୟତ ଥଣ୍ଡା ଦିନ ଦେଖିବ। 1900 ମସିହାରୁ ଆଜି ଯାଏଁ ଭାରତରେ ଯେତେ ମାତ୍ରାରେ ଫ୍ୟାକ୍ଟ୍ରିର ସଂଖ୍ୟା ବଢ଼ିଛି, ସେହି କାରଣରୁ ଜଳବାୟୁ ପ୍ରଦୂଷିତ ହେଉଥିବା କଥା ସମସ୍ତେ ଜାଣନ୍ତି, ଯାହାଫଳରେ ପରିବେଶ ଗରମ ହେଇଯାଉଛି। କିନ୍ତୁ ଭାରତରେ ଯେଉଁ ତାପମାତ୍ରା ବୃଦ୍ଧି ରେକର୍ଡ କରାଯାଏ, ତାହା ଭୂମିର ତାପମାତ୍ରା 1.59 ସେଲସିୟସ୍ ରେକର୍ଡ ହୋଇଛି। ହେଲେ ଏବେ ଭାରତୀୟ ତାପମାତ୍ରା ମାତ୍ର 0.7 ଡିଗ୍ରୀ ସେଲସିୟସ୍ ବଢ଼ିଛି। ଯେତେବେଳେ କି ଭାରତ ଗରମ ଜୋନ୍ରେ ଯାଏ, କିନ୍ତୁ ତାର ତାପମାତ୍ରା ବିଶେଷ ଭାବରେ ବଢ଼ିନାହିଁ। 1900 ପରଠାରୁ ଏତେ କମ୍ ତାପମାତ୍ରା କେମିତି ବଢ଼ିଛି, ତାକୁ ନେଇ ଚାଲିଥିଲା ରିସର୍ଚ୍ଚ ଏବଂ ରିସର୍ଚ୍ଚରୁ ଜଣାପଡ଼ିଛି ଭାରତ ଧୀରେ ଧୀରେ ଥଣ୍ଡା ହେବାକୁ ଯାଉଛି। ଦୁନିଆର ସବୁଠାରୁ ଅଧିକ ଲୋକ ଏହି ଭାରତରେ ହିଁ ରହୁଛନ୍ତି। ଏତେ ଗାଡ଼ି, ଏତେ ଗ୍ରୀନ୍ ହାଉସ୍ ଗ୍ୟାସ୍ ଥାଇ ସୁଦ୍ଧା ଭାରତର ତାପମାତ୍ରା ସବୁଠାରୁ ଅଧିକା ନାହିଁ। ସମଗ୍ର ଦୁନିଆରେ ତାପମାତ୍ରା 1.59 ଡିଗ୍ରୀ ସେଲସିୟସରୁ ବଢ଼ି ଚାଲିଛି। ପ୍ରାଚୀନ କାଳର ଡାଟା ଏବଂ ବର୍ତ୍ତମାନର ଡାଟାକୁ ହିସାବ କରି ପାଣିପାଗ ବୈଜ୍ଞାନିକ ମତ ଦେଇଛନ୍ତି ଯେ ଭାରତର ତାପମାତ୍ରା କମୁଛି। ଆପଣ ଜାଣିଥିବେ ଯେ ଆଜକୁ 31,000 ବର୍ଷ ପୂର୍ବେ ହିମଯୁଗ ଆସିଥିଲା। ଚାରିଆଡ଼େ ବରଫର ଚାଦର ଛାଇ ଯାଇଥିଲା। ସେ ସମୟରେ ମଧ୍ୟ ଏକ ବଡ଼ ପାଣିପାଗ ପରିବର୍ତ୍ତନ ହୋଇଥିଲା। ହିନ୍ଦ ମହାସାଗରରେ ୱେଷ୍ଟରୁ ଇଷ୍ଟକୁ ପବନ ବହିବା କଥା ସମସ୍ତେ ଜାଣନ୍ତି, ଯାହା ପାଣିପାଗକୁ ଗରମ କରିଥାଏ। କିନ୍ତୁ ହିମଯୁଗରେ ଠିକ୍ ତାର ଓଲଟା, ଇଷ୍ଟରୁ ୱେଷ୍ଟକୁ ହିନ୍ଦ ମହାସାଗର ଉପରେ ପବନ ବହୁଥିଲା, ଯାହାଫଳରେ ହିମଯୁଗ ଆସିଯାଇଥିବା ପୁରାତନ ଶିଳାମାନଙ୍କରୁ ରିସର୍ଚ୍ଚରୁ ଜଣାପଡ଼ିଥିଲା। କିନ୍ତୁ ଏବେ ଠିକ୍ ସେଇଆ ହିଁ ସଂକେତ ମିଳୁଛି। ଧୀରେ ଧୀରେ ହିନ୍ଦ ମହାସାଗର ଉପରେ ଓଲଟା ଦିଗରେ ପବନ ବହିବା ଆରମ୍ଭ କରିଛି। କିନ୍ତୁ ଭାରତୀୟ ବାୟୁମଣ୍ଡଳରେ ଥିବା ପ୍ରଦୂଷଣ କାରଣରୁ ତାହା ବିଶେଷ ଜଣାପଡ଼ୁନାହିଁ। ବୈଜ୍ଞାନିକମାନେ ଏହା ମଧ୍ୟ କହିଛନ୍ତି ଯେ ଭାରତୀୟ ବାୟୁମଣ୍ଡଳରେ ଏତେ ପରିମାଣରେ ପ୍ରଦୂଷଣ ଜମା ହୋଇ ରହିଛି ଯେ ସୂର୍ଯ୍ୟ କିରଣକୁ ଠିକ୍ ଭାବରେ ଭୂମି ପର୍ଯ୍ୟନ୍ତ ପହଞ୍ଚିବାକୁ ଦେଉନାହିଁ, ଯାହାଫଳରେ ମଧ୍ୟ ଗରମ ଟିକେ କମ୍ ଥିବା ଅନୁମାନ କରାଯାଇପାରେ, ଯାହାକୁ ନେଇ ଏବେ ରିସର୍ଚ୍ଚ ଖୁବ୍ ଜୋରରେ ବଢ଼ାଇ ଦେଇଛନ୍ତି ବୈଜ୍ଞାନିକମାନେ। ତେବେ ଆଗକୁ ହିଁ ସ୍ପଷ୍ଟ ହେବ, କ'ଣ ପ୍ରକୃତରେ ପାଣିପାଗ ପରିବର୍ତ୍ତନ ହେଲେ ଭାରତରେ ହିମଯୁଗ ଫେରିଆସିବ କି? ତେବେ ସେ ତଥ୍ୟ ସାମ୍ନାକୁ ଆସିବା ଯାଏ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ଗୋଟେ ଯୁଗ ଯେତେବେଳେ ପରିବର୍ତ୍ତନ ହେବାକୁ ଯାଏ, ସେଥିପାଇଁ ବହୁତ ଗୁଡ଼ିଏ ସମୟ ଲାଗିଥାଏ। ଆଗକୁ ଏ ରିସର୍ଚ୍ଚ କେଉଁ ଦିଗକୁ ଯାଉଛି, ଆଗକୁ କ'ଣ ଜଣାପଡ଼ୁଛି, ସେ ବିଷୟରେ ଯାହା ଅପଡେଟ୍ ଆସିବ ଆମେ ନିଶ୍ଚୟ ଆପଣଙ୍କୁ ଜଣାଇବୁ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି? କ'ଣ ପ୍ରକୃତରେ ହିମଯୁଗ ଫେରି ଆସିବ କି? ସେ ପର୍ଯ୍ୟନ୍ତ ମଣିଷ ପୃଥିବୀ ପୃଷ୍ଠରେ ଥିବେ ତ, ନା ତା ପୂର୍ବରୁ ସୂର୍ଯ୍ୟଙ୍କ ଉତ୍ତାପରେ ସବୁକିଛି ଜଳି ଯାଇଥିବ? ଆପଣଙ୍କ ମନକୁ ଯାହା ଆସୁଛି ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।